ପୁଣି ହଷ୍ଟେଲରେ ଛାତ୍ରୀଙ୍କୁ ରାଗିଂ ଅଭିଯୋଗ, ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ଛାତ୍ରୀ। ଯାଜପୁର ଜିଲ୍ଲା କୋରାଇ ରଗଡ଼ି ସରକାରୀ ପଲିଟେକ୍ନିକ୍ କଲେଜର ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଜଣକ ଜେନାପୁର ଥାନା ଷେଣ୍ଢପୁର ଗାଁର ଅମୂଲ୍ୟ ପାତ୍ରଙ୍କ ଝିଅ ରୋଜାଲିନ୍ ପାତ୍ର। ଜଣେ ମେଧାବୀ ଛାତ୍ରୀ ଥିଲେ ରୋଜାଲିନ୍। ଚାରୋଟି କ୍ୟାମ୍ପସରେ ସିଲେକ୍ଟ ବି ହୋଇଥିଲେ। ତେବେ କାହିଁକି ରୋଜାଲିନ୍ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ସେପଟେ ଝିଅକୁ ସାଙ୍ଗସାଥି ସବୁବେଳେ ରାଗିଂ କରୁଥିବା ନେଇ ଫୋନ୍ରେ ଘରକୁ ଜଣାଇଥିବା ରୋଜାଲିନଙ୍କ ପରିବାର ଲୋକେ କହିଛନ୍ତି। ତେବେ ଏଥିପାଇଁ ସେ ଆତ୍ମହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ କୋରେଇ ଥାନା ଅଧିକାରୀ ଓ ଯାଜପୁର ରୋଡ ଏସ୍ଡିପିଓ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବିକ୍ରମ ସାହୁ, ଯାଜପୁର ରୋଡ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ସୂଚନା ରହୁଛି? ଯେଭଳି ଭାବରେ ରାଗିଂ କଥା ସାମ୍ନାକୁ ଆସୁଛି, ଯାହାଫଳରେ କି ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, ପ୍ରକୃତ କଥା କ'ଣ କିଛି ଜଣାପଡ଼ୁଛି?
ଏ ଘଟଣା ଗତକାଲି ବିଳମ୍ବିତ ରାତିରେ ହିଁ ଘଟିଛି। ଯୋଉ ରୋଜାଲିନ ପାତ୍ର ଯିଏ ରହିଛନ୍ତି, ଯେ କି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର ତୃତୀୟ ବର୍ଷର ଛାତ୍ରୀ, ସେ ନିଜ ଓଢଣୀକୁ ତାଙ୍କ ବେକରେ ଲଗାଇ ଆତ୍ମହତ୍ୟା କରିଛନ୍ତି ଏବଂ ଏ ଘଟଣା ଆଜି ସକାଳୁ ଜଣା ପଡିଥିଲା। ତେବେ କଣ ରହିଛି ଏହାର କାରଣ, ସେ ଆତ୍ମହତ୍ୟା କରିବାର କାରଣ, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରୋଜାଲିନ ଜଣେ ମେଧାବୀ ଛାତ୍ରୀ ଥିଲେ ବୋଲି ଯାହା କଲେଜର ଅଧ୍ୟକ୍ଷ ମଧ୍ୟ କହୁଥିଲେ। କିନ୍ତୁ ଏଠି ସବୁଠାରୁ ବଡ କଥା ହେଉଛି, ଯାହା ଆମେ ରୋଜାଲିନଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ କି କାହିଁକି ଆପଣଙ୍କ ଝିଅ ଏଭଳି ଚରମ ନିଷ୍ପତ୍ତି ନେଲେ, ତ ତାଙ୍କ କହିବା କଥା ହେଉଛି କି ରୋଜାଲିନକୁ ଯେହେତୁ ସେ ଜଣେ ମେଧାବୀ ଛାତ୍ରୀ ଥିଲେ, ତାଙ୍କୁ ବାରମ୍ବାର ବିଭିନ୍ନ ସମୟରେ ତାଙ୍କୁ ରାଗିଂ କରାଯାଉଥିଲା, ଯାହାକି ସେ ଘରକୁ ମଧ୍ୟ ଫୋନ ଯୋଗେ ଜଣାଉଥିଲେ। ତେବେ ସେଇଥିପାଇଁ ବୋଧେ ସେ ଏଇ ରାଗିଂ ପାଇଁ ବୋଧେ ଅତିଷ୍ଠ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପରିବାର ଲୋକେ କହୁଛନ୍ତି। କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇନାହିଁ ଏବଂ ପୋଲିସ ନିକଟରେ ମଧ୍ୟ ତାଙ୍କ ପରିବାର ଲୋକ ଏଭଳି ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ କୋରାଇ ପୋଲିସ ବା କୋରାଇ ଥାନା ଅଧିକାରିଣୀ ପହଞ୍ଚିଛନ୍ତି ଏବଂ ଯାଜପୁର ରୋଡ ଏସଡିଓ ମଧ୍ୟ ପହଞ୍ଚିଛନ୍ତି। ପହଞ୍ଚି ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଇ ଘଟଣାକୁ ନେଇ କଲେଜ ପରିସରରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ରୋଜାଲିନଙ୍କ ପରିବାର ଲୋକେ ଏବଂ କିଛି ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷଙ୍କୁ ଏଥିପାଇଁ ଦାୟୀ କରି ହୋହାଲ୍ଲା କରୁଥିବାର ଯାହା ବର୍ତ୍ତମାନ ଦେଖିବାକୁ
ବିକ୍ରମ, ତାଙ୍କୁ ରାଗିଂ କରାଯାଉଥିବା ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ସେ ଅଭିଯୋଗ କରିଥିଲେ କି ପୂର୍ବରୁ? କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ସେଭଳି କିଛି ଅଭିଯୋଗ ଥିଲା କି ତାଙ୍କୁ ରାଗିଂ ହେଉଥିଲା ବୋଲି?
ଦେଖନ୍ତୁ, କଲେଜ ଅଧ୍ୟକ୍ଷଙ୍କୁ ଆମେ ଏ ବିଷୟରେ ମଧ୍ୟ ପଚାରିଥିଲୁ, କିନ୍ତୁ କଲେଜ ଅଧ୍ୟକ୍ଷ ଏ ବିଷୟରେ କିଛି ଜାଣିନଥିବା ମଧ୍ୟ କହିଛନ୍ତି। କିନ୍ତୁ ଅନ୍ୟ ଯୋଉ ରହିଲେ, କଲେଜର ଯୋଉ ଅନ୍ୟ କର୍ତ୍ତୃପକ୍ଷ ରହିବା କର୍ମଚାରୀ ରହିଲେ, ସେମାନେ ଏ ସମ୍ପର୍କରେ କିଛି ମୁହଁ ଖୋଲିନାହାନ୍ତି। କିନ୍ତୁ ରୋଜାଲିନ ତାଙ୍କ ପରିବାର ଲୋକଙ୍କୁ ବାରମ୍ବାର ଏ ସମ୍ପର୍କରେ ଜଣାଉଥିଲେ ଏବଂ ସେଇଥିପାଇଁ ବା ଏ ଯୋଉ ରାଗିଂ କରାଯାଉଥିଲା ତାଙ୍କୁ, ସେଥିରେ ବୋଧେ ଅତିଷ୍ଠ ହୋଇ ସେ ଏଭଳି ଚରମ ନିଷ୍ପତ୍ତି ନେଉଥିବା ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ତାଙ୍କ ପରିବାର ଲୋକେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ହବା ପରେ ଯାହା ସ୍ପଷ୍ଟ ହେବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ବିକ୍ରମ।